Welcome to ପ୍ରଧାନ ସୁରେନ ବ୍ଲଗ୍ରେ ଆପଣମାନଙ୍କୁ ଆଉ ଏକ ବ୍ଲଗ୍ରେ ସ୍ୱାଗତ ଜଣାଉଛି। ତ ଏମିତି କିଛି ଭ୍ୟୁ ସହିତ ଦେଖିପାରୁଥିବେ, କେତେ ସୁନ୍ଦର ହେଇଛି ଆମ କିସ୍ ଷ୍ଟୁଡେଣ୍ଟମାନଙ୍କର ଭ୍ୟୁଜ୍ ପତ୍ର ସବୁ ଦେଖିପାରୁଛନ୍ତି। କିଏ ଏନ୍ଜୟ କରୁଛୁ ମିଟିଂକୁ। ତ ଆଜି ଆମର ହେଉଛି ପଞ୍ଚମ ଆନୁଆଲ୍ କନଭୋକେସନ୍ ଦିବସ, ଯେଉଁଟାକି ବଡ଼ ଭାଇମାନେ ଆମର ଡିଗ୍ରୀ ସାର୍ଟିଫିକେଟ୍ ନେଇକି ଆଜିଠୁ ମାନେ ଯିବେ ଅଲଗା କେଉଁ ଜବ୍ ତାଙ୍କର ଲାଗିବ। ତ ତାଙ୍କର ଭାଇ ଲାଇଫ୍ ସେଟେଲ୍। ତ ଆମର ଏପର୍ଯ୍ୟନ୍ତ ହେଇନି। ତ ଏମିତି ତ ସେଇଟା ହିଁ। ତ ଆଜିର ବ୍ଲଗ୍କୁ ଏନ୍ଜୟ କରନ୍ତୁ, କେମିତି ଲାଗିଲା କମେଣ୍ଟ କରି ଜଣାଇବେ। ତ ଏମିତି କିଛି ଦେଖିପାରୁଛନ୍ତି ଭ୍ୟୁଜ୍ ବହୁତ ହି ସୁନ୍ଦର ଆଉ ଏବେ ପୁରା ମସ୍ତ ଭ୍ୟୁଜ୍ ଆସୁଛି। ବନ୍ଧୁମାନେ, ଆଜିର ସ୍ପେଶାଲ ଦିନରେ ଆମ ୟୁନିଭର୍ସିଟିକୁ ଆସୁଛନ୍ତି ବହୁତ ସାରା ଅତିଥି। ଆମେ ସେମାନଙ୍କୁ ସ୍ୱାଗତ କରିବା ଇଭିନିଂରେ। ତ ଏମିତି କିଛି ଅତିଥିମାନଙ୍କ ଡିଟେଲ୍ସ ସହିତ ତାଙ୍କ ଫଟୋ ଲାଗିଛି ବ୍ୟାନରରେ, ଦେଖିପାରୁଥିବେ। ଆଉ ଖୁବ୍ ଶୀଘ୍ର ଦେଖାହେବା ଇଭିନିଂରେ। ବ୍ୟାକଗ୍ରାଉଣ୍ଡ ସହିତ ଦେଖିପାରୁଥିବେ, ବହୁତ ହି ସୁନ୍ଦର। ବହୁତ ହି ବଡ଼ ପଡ଼ିଆ ଅଛି ଏଇଟା, ଦେଖିପାରୁଛନ୍ତି। ପୁରା ଚେୟାର ଗୁଡ଼ା ପୁରା ବିଛା ଯାଇଛି, ଷ୍ଟେଜ ଆଉ ଫ୍ରଣ୍ଟରେ ଦେଖାଯାଉଥିବ। ବନ୍ଧୁମାନେ, ଏବେ ଆମେ ବ୍ୟାକଗ୍ରାଉଣ୍ଡରେ ଅଲରେଡ଼ି ପହଞ୍ଚି ସାରିଛୁ, ଦେଖିପାରୁଥିବେ। ଏମିତି କିଛି ମୋର ସାକାଲ ଆଉ ଆମେ ବ୍ୟାକଗ୍ରାଉଣ୍ଡରେ ଏବେ ଅଛୁ। ତ ମିଟିଂ ଏବେ ଲଗଭଗ 3ଟା ପାଖାପାଖି ହେବ, ଷ୍ଟାର୍ଟ ହେବା ପାଇଁ ଯାଉଛି। ତ ଏପଟେ ଆମ ସାଙ୍ଗମାନେ ଅଛନ୍ତି, ତ ଆମେ ଏନ୍ଜୟ କରିବା ମିଟିଂକୁ। ତ ଆସନ୍ତୁ। ବ୍ୟାକଗ୍ରାଉଣ୍ଡରେ ତ ବସିଦେଲୁ ଭାଇ, ଷ୍ଟେଜ୍ ଆମଠୁ ବହୁତ ଦୂରରେ ହେଇଗଲା, ଟିକେ ଗେଷ୍ଟ ମାନେ ଦେଖା ବି ଯାଉନାହାନ୍ତି। ଟିକେ କ'ଣ କରିବା, ଆମେ ଏଲ୍ଇଡ଼ି ଟିଭିରେ ସେ ଗେଷ୍ଟମାନଙ୍କୁ ଦେଖିବା, ଯେଉଁମାନେ ଆସିବେ ଆଉ ଡିଗ୍ରୀ ପ୍ରଦାନ କରିବେ ଆମ ଇନଷ୍ଟିଚ୍ୟୁଟ୍ର ବଡ଼ ବଡ଼ ଭାଇମାନଙ୍କୁ। ତ ଏମିତି କିଛି ବ୍ୟାକଗ୍ରାଉଣ୍ଡରେ ପୁରା ପିଲାମାନେ ବସି ଦେଇଛନ୍ତି, ଦେଖିପାରୁଥିବେ, ବହୁତ ହି ସୁନ୍ଦର ଦେଖାଯାଉଛି ବ୍ୟାକଗ୍ରାଉଣ୍ଡରେ ବି। କଥାଟା କହିଲେ ବିଶ୍ୱାସ ହେବନି, ଏଇ ବ୍ୟାକଗ୍ରାଉଣ୍ଡରେ 50,000 ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ ବସିଛନ୍ତି, ବିଶ୍ୱାସ ହେବନି ଆପଣମାନଙ୍କୁ।
ସମାବର୍ତ୍ତନ ଉତ୍ସବ କନଭୋକେସନ। ଆମ ବଡ଼ ଭାଇ ଭଉଣୀମାନେ ଆସିଛନ୍ତି, ସାର୍ଟିଫିକେଟ ନେବେ। ତାଙ୍କୁ ମୁଁ ଧନ୍ୟବାଦ ଦଉଛି, ଶୁଭେଚ୍ଛା ଜଣାଉଛି। ସେ କନଭୋକେସନ ପାଇଁ ଆସିଛନ୍ତି।
ଏହି ମିଟିଂଟା ବହୁତ ଲମ୍ବା ସଫର କରିକି ଫାଇନାଲି ପାସ୍ ଆଉଟ୍ କରିଥିବା ସବୁ ଭାଇ ଭଉଣୀମାନଙ୍କୁ ଏବେ ଡିଗ୍ରୀ ସାର୍ଟିଫିକେଟ୍ ଦିଆଯାଉଛି, ଦେଖିପାରୁଥିବେ ଏମିତି କିଛି ଦୃଶ୍ୟ। ଆଉ କିଛି ଭାଇମାନେ ସାଇଡ଼ରୁ ଆସୁଛନ୍ତି, ଦେଖିପାରୁଥିବେ। ଯାଉ ଫାଇନାଲି ସେମାନଙ୍କୁ ଡିଗ୍ରୀ ମିଳିଗଲା। ତ ଏବେ ସାୟଦ ଆମର ବି ହଷ୍ଟେଲକୁ ଯିବାର ସମୟ ପହଞ୍ଚି ଆସିଲାଣି। ତ କେବେ ବି ଆମର ପାଳି ଆସିବ ହେଲେ ଏଇ ଷ୍ଟେଜ୍ ଉପରେ ଆସିବା। ତ ସେଇଟା ହିଁ ଆଜିର ଏଇ ବ୍ଲଗ୍। ତ ଏମିତି କିଛି ଦେଖିପାରୁଥିବେ, ସମସ୍ତଙ୍କ ଆଶା ଏବେ ହଷ୍ଟେଲ ଫେରିଯିବାର, ଯେହେତୁ ଏବେ ଇଭିନିଂ ହେଇଗଲାଣି। ଏଇ ଆନୁଆଲ୍ କନଭୋକେସନ୍ ଆପଣଙ୍କୁ କେମିତି ଲାଗିଲା, ନିହାତି କମେଣ୍ଟ କରି ଜଣାଇବେ। ମୁଁ ଭାବୁଛି ପସନ୍ଦ ଆସିଯାଇଥିବ ଏଇ ଭିଡ଼ିଓ ଆପଣଙ୍କୁ। ନିହାତି ଗୋଟେ ଲାଇକ୍ କରିକି ଯିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ।